ଆସନ୍ତାକାଲିଠାରୁ ମଣ୍ଡିରୁ ଉଠିବ ଧାନ। ମିଲର୍ସ ଆସୋସିଏସନର ଏଭଳି ପ୍ରତିକ୍ରିୟା ପରେ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। ହେଲେ ଏହା ସାମୟିକ, କାରଣ ସରକାର ଏଯାଏଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି କି ସମସ୍ତ ଦାବି ପୂରଣ ପାଇଁ ସହମତି ଦେଇନାହାନ୍ତି। ତେଣୁ ସରକାରଙ୍କୁ 15 ଦିନର ମହଲତ ଦେଇଛନ୍ତି ମିଲର୍ସ। ମିଲର୍ସ ଓ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ଛକାପଞ୍ଜାରେ ପଡ଼ିଛି ସାମୟିକ ପୂର୍ଣ୍ଣଚ୍ଛେଦ। ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନରୁ ଓହରିଛନ୍ତି ମିଲର୍ସ। ଏହା ସହ ମଣ୍ଡିରୁ ଧାନ ଉଠିବା ନେଇ ଫିଟିଛି ବାଟ। ଆନ୍ଦୋଳନରୁ ହଟିଥିଲେ ମଧ୍ୟ ସର୍ତ୍ତ ରଖିଛନ୍ତି ମିଲର୍ସ। ଆଲୋଚନାରେ ଚାରିଟି ଦାବି ମଧ୍ୟରୁ ଗୋଟିଏ ଦାବିକୁ ମାନିଛନ୍ତି ସରକାର। ହେଲେ ବଳକା ଦାବି 15 ଦିନ ମଧ୍ୟରେ ପୂରା ନ କଲେ ପୁଣି ଥରେ ଆନ୍ଦୋଳନକୁ ଫେରିବେ ବୋଲି ଚେତାବନୀ ଦେଇଛନ୍ତି ମିଲର୍ସ। ଧାନ ଉଠାଣ ସ୍ୱାଭାବିକ ହୋଇଥିବା ନେଇ ମନ୍ତ୍ରୀ କହୁଥିଲେ ମଧ୍ୟ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଖୋଲା ମଣ୍ଡିରେ ପଡ଼ିଛି ଧାନ, ମିଲର୍ସକୁ ନ ପାଇ ଚାଷୀ ନିରୁପାୟ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ବରଂ ପୁରା ରାଜ୍ୟରେ ସମାନ ଅବସ୍ଥା। ମଣ୍ଡିରେ ଚାଷୀଙ୍କୁ ଅଖା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହେଉଛି। ଏପରିକି କିଛି ସ୍ଥାନରେ ଧାନ ଉଠାଣ ସରିବାକୁ ବସିଥିଲେ ମଧ୍ୟ ଅନେକ ଚାଷୀଙ୍କୁ ଟୋକନ ମିଳିନି। ଅନ୍ୟପଟେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ସକ୍ରିୟ ହୋଇଉଠିଛି ଦଲାଲ। ସେ ଏସବୁ ଭିତରେ ବିଜେଡି କହିଛି, ଏ ସରକାର ଦାରୁବ୍ରହ୍ମ ହୋଇ ସବୁ ଦେଖୁଛି, ହେଲେ ଅବ୍ୟବସ୍ଥାକୁ ଘଟଣାର ସତ ମାନୁଛି। ଧାନ ଉଠାଇବାକୁ ମିଲର୍ସ ମାନିଛନ୍ତି ସତ, ହେଲେ ବାରମ୍ବାର ମଣ୍ଡି ଅବ୍ୟବସ୍ଥା ଚାଷୀକୁ ଚିନ୍ତାରେ ପକାଇଛି। Bureau report, Dinalipi live.